ଷ୍ଟଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 September 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 18 ସେପ୍ଟେମ୍ବର 2020ର important current affairs question answer video. ପ୍ରଥମ question, which of the following state government have launched e-muster roll so that the payment of wages to worker will be done without any delay? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ସରକାର ଇ ମଷ୍ଟର ରୋଲ୍ ଲଞ୍ଚ କଲେ, ଯାହାଦ୍ୱାରା କି ଶ୍ରମିକମାନଙ୍କୁ ଯେଉଁ ତାଙ୍କର କାର୍ଯ୍ୟ କରୁଛନ୍ତି ତାର ପେମେଣ୍ଟ ବିନା କୌଣସି ଡେରିରେ କରାଯାଇପାରିବ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଓଡ଼ିଶା ସରକାର ଇ ମଷ୍ଟର ରୋଲ୍ ଲଞ୍ଚ କଲେ, ଯାହାଦ୍ୱାରା କି ଶ୍ରମିକମାନଙ୍କ ତାଙ୍କର କାର୍ଯ୍ୟର ପେମେଣ୍ଟ ବିନା କୌଣସି ଡେରିରେ କରାଯାଇପାରିବ। ଏହା ସହିତ ଇ ମଷ୍ଟର ରୋଲ୍ ଦ୍ୱାରା ହେରଫେରକୁ ମଧ୍ୟ ପ୍ରତିବନ୍ଧିତ କରାଯାଇପାରିବ। ଇ ମଷ୍ଟର ରୋଲ୍ 2 ଅକ୍ଟୋବର 2020 ଠାରୁ ESI ଏବଂ EPFର ଯେଉଁ ବାକି ରହିଛି ପେମେଣ୍ଟ, ତାର ନ୍ୟୁନତମ ମଜୁରୀ ଏବଂ ଉଚିତ ଜମାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହା ସହିତ ଯେଉଁ ଲୋକମାନେ କାର୍ଯ୍ୟ କରୁଛନ୍ତି, ଇ ମଷ୍ଟର ରୋଲ୍ ଦ୍ୱାରା କ'ଣ ହେବ ନା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ ଯିବ। ଆଉ କ୍ୟାସ୍ ହେଲେ ସିନା କୌଣସି ପ୍ରକାର କରପ୍ସନ୍ ହେବ କି ହେରଫେର ହେବ, ତ ସେ ଜିନିଷଟା ହେବ ନାହିଁ, ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁମାନେ କାର୍ଯ୍ୟ କରୁଛନ୍ତି। ଆମ ଓଡ଼ିଶା ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ। ଓଡ଼ିଶା ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 1 ଏପ୍ରିଲ 1936ରେ। ସେଥିପାଇଁ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ପାଳନ କରୁଛେ। ଓଡ଼ିଶାର ସବୁଠୁ ବଡ଼ ସହର ଏବଂ କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30 ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ସେପରି ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147 ଏବଂ ୟୁନିକାମେରାଲ ଅଟେ, ମାନେ ଏକ ସଦନୀୟ ଅଟେ ବିଧାନସଭା। ଟୋଟାଲ କ୍ଷେତ୍ରଫଳ ହେଉଛି ଓଡ଼ିଶାର 1,55,707 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ ଭାରତରେ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି, ତାଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି। ସେପରି ପପୁଲେସନ୍ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ 11ତମ ସ୍ଥାନରେ ରହିଛି। ଓଡ଼ିଶା ରାଜ୍ୟର ରାଜକୀୟ ପଶୁ ହେଉଛି ସମ୍ବର ହରିଣ ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ସେପରି ରାଜକୀୟ ପୁଷ୍ପ ହେଉଛି ଅଶୋକ, ରାଜକୀୟ ବୃକ୍ଷ ହେଉଛି ଇଣ୍ଡିଆନ୍ ଫିଗ୍ ଟ୍ରି। ଦ୍ୱିତୀୟ question, in September 2020, an international team of astronomer discovered which gas in the atmosphere of Venus? September 2020ରେ ଜ୍ୟୋତିଷ ବିଜ୍ଞାନୀମାନଙ୍କର ଏକ ଅନ୍ତରାଷ୍ଟ୍ରୀୟ ଟିମ୍ ଶୁକ୍ର ଗ୍ରହର ବାତାବରଣରେ ବା ଆଟମସ୍ଫିୟରରେ ନିମ୍ନଲିଖିତମାନଙ୍କରୁ କେଉଁ ଗ୍ୟାସ୍କୁ ଖୋଜିକି ପାଇଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫସ୍ଫିନ୍, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଜ୍ୟୋତିଷ ବିଜ୍ଞାନୀମାନଙ୍କର ଏକ ଅନ୍ତରାଷ୍ଟ୍ରୀୟ ଟିମ୍ ଶୁକ୍ର ଗ୍ରହର ଆଟମସ୍ଫିୟରରେ ଫସ୍ଫିନ୍ ନାମକ ଗ୍ୟାସ୍ର ଡିସ୍କଭର କଲେ। ଏହି ଗ୍ୟାସ୍ର ଉପସ୍ଥିତି ଦ୍ୱାରା ଏହା ଜଣାଯାଉଅଛି ଯେ ସେଠାରେ ଜୀବନ ଗଠନ ମଧ୍ୟ ସମ୍ଭବ ହେବ, ମାନେ ସେଠାରେ ଜୀବନ ରୂପୀ ଉପସ୍ଥିତିର ମଧ୍ୟ ସମ୍ଭାବନା ହୋଇପାରିବ। ଔଦ୍ୟୋଗିକ ପ୍ରକ୍ରିୟା ମାଧ୍ୟମରେ ଉତ୍ପାଦିତ ହେବା ବ୍ୟତୀତ ଫସ୍ଫିନ୍, ଯିଏକି ଏକ ରଙ୍ଗହୀନ କିନ୍ତୁ ଗନ୍ଧଯୁକ୍ତ ଗ୍ୟାସ୍ ଅଟେ, ତାର ନିର୍ମାଣ କେବଳ ବ୍ୟାକ୍ଟେରିଆର କିଛି ପ୍ରଜାତିମାନଙ୍କ ଦ୍ୱାରା ହିଁ କରାଯାଇଥାଏ ଏବଂ ଯିଏକି ଅକ୍ସିଜେନର ଅନୁପସ୍ଥିତିରେ ଜୀବିତ ମଧ୍ୟ ରହିଥାନ୍ତି। 3 number question, the Institute of Teaching and Research in Ayurveda Bill 2020 seeks to merge how many institutes into one integrated center? Ayurveda ଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନ ବିଧେୟକ 2020 କେତୋଟି ସଂସ୍ଥାକୁ ବିଲୟ କରିକି ଗୋଟେ ଏକୀକୃତ ସେଣ୍ଟର କରିବାକୁ ଚାହୁଁଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ତିନୋଟି, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ରାଜ୍ୟସଭା ଆୟୁର୍ବେଦ ଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନ ବିଲ୍ 2020କୁ ପାସ୍ କଲେ। ଏହି ସଂସ୍ଥାନକୁ ରାଷ୍ଟ୍ରୀୟ ମହତ୍ତ୍ୱର ସଂସ୍ଥାନ ରୂପରେ ଘୋଷିତ କରାଯିବ। ଏ ଯେଉଁ ବିଲ୍ଟି ପାସ୍ କରାଗଲା, ଏହି ବିଲ୍ରେ ତିନୋଟି ସଂସ୍ଥାନକୁ ଗୋଟିଏ ଏକୀକୃତ କେନ୍ଦ୍ରରେ ମିଶ୍ରଣ କରିବା ପାଇଁ ପ୍ରୟାସ କରାଯାଇଅଛି। ଏହାକୁ ଆୟୁର୍ବେଦ ଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନ କୁହାଯିବ, ଯିଏକି ଗୁଜୁରାଟର ଜାମନଗରଠାରେ ରହିବ। 4 number question, Mira Nair received the Jeff Skoll Award for Impact Media at which of the following? September 2020ରେ ନିମ୍ନଲିଖିତମାନଙ୍କ କେଉଁ ପୁରସ୍କାର ସମାରୋହରେ ମୀରା ନାୟରଙ୍କୁ Jeff Skoll for Impact Media ପୁରସ୍କାର ମିଳିଲା? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି TIFF tribute awards, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ମୀରା ନାୟରଙ୍କ ଦୂରରେ ଆୟୋଜିତ TIFF ଶ୍ରଦ୍ଧାଞ୍ଜଳି ପୁରସ୍କାର ସମାରୋହରେ Jeff Skoll Award for Impact Media ଦିଆଗଲା। ନାୟରଙ୍କ ପୁରସ୍କାର ଆକ୍ଟ୍ରେସ୍ ତବୁଙ୍କ ଅଭିନୀତ ଯେଉଁଥିରେ ଏ ସୁଇଟେବଲ୍ ବୟ ସହିତ ନିର୍ଦ୍ଦେଶକ ଏବଂ ସମୀକ୍ଷକଙ୍କ ଦ୍ୱାରା ପ୍ରଶଂସିତ 2006ର ଡ୍ରାମା ଦ ନେମସେକ୍ ପାଇଁ ଦିଆଗଲା। 5 number question, Kapil Vatsyayan passed away in September 2020. He was related to which of the following field? Kapil ବତ୍ସାୟନଙ୍କର September 2020ରେ ମୃତ୍ୟୁ ହୋଇଗଲା।
ତେବେ ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଲ୍ ଅଫ୍ the above, ମାନେ ଆର୍ଟ, ଆର୍କିଟେକ୍ଚର ଆଣ୍ଡ ପଲିଟିକ୍ସ, ଏ ତିନୋଟି କ୍ଷେତ୍ରରେ ସେ ସମ୍ପୃକ୍ତ ଥିଲେ। ତ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ପାର୍ଲାମେଣ୍ଟର ମେମ୍ବର ବା ସଂସଦର ସଦସ୍ୟ, କଳା, ବାସ୍ତୁକଳା ଏବଂ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ପ୍ରମୁଖ ବିଦ୍ୱାନ ଏବଂ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ରର ସଂସ୍ଥାପକ ନିର୍ଦ୍ଦେଶକ କପିଳ ବାତ୍ସାୟନଙ୍କର ସେପ୍ଟେମ୍ବର 2020ରେ ମୃତ୍ୟୁ ହୋଇଗଲା। କପିଳ ବାତ୍ସାୟନଙ୍କୁ 2011 ମସିହାରେ ପଦ୍ମ ବିଭୂଷଣ ସମ୍ମାନ ସହିତ ସମ୍ମାନିତ କରାଯାଇଥିଲା, ଯିଏକି ବିଭିନ୍ନ କଳା ରୂପରେ ଏବଂ ତାଙ୍କର ଇତିହାସ ଉପରେ ପାଖାପାଖି 20ଟି ପୁସ୍ତକ ଲେଖିଛନ୍ତି। ମାନେ ବିଭିନ୍ନ ପ୍ରକାର କଳା ଉପରେ ସେ 20ଟି ପୁସ୍ତକ ଲେଖିଛନ୍ତି। କପିଳ ବାତ୍ସାୟନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡିରେ ଉପାଧି ପ୍ରାପ୍ତ ମଧ୍ୟ କରିଛନ୍ତି। 6 number question, Amitabh Ghosh passed away in September 2020. He was the governor of RBI for how many days? September 2020ରେ ଅମିତାଭ ଘୋଷଙ୍କର ମୃତ୍ୟୁ ହୋଇଗଲା। ତେବେ ସେ କେତେ ଦିନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 21 ଡେଜ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। 21 ଦିନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରହିଥିବା ଅମିତାଭ ଘୋଷ ସେପ୍ଟେମ୍ବର 2020ରେ ମୃତ୍ୟୁବରଣ କଲେ। 15 ଜାନୁଆରୀ 1985 ଠାରୁ 4 ଫେବୃଆରୀ 1985 ପର୍ଯ୍ୟନ୍ତ ଅମିତାଭ ଘୋଷ ଆରବିଆଇର ସବୁଠୁ ଛୋଟ କାର୍ଯ୍ୟକାଳ ପାଇଁ ଗଭର୍ଣ୍ଣର ହେଇଥିଲେ। ଅମିତାଭ ଘୋଷ 21 ଜାନୁଆରୀ 1982 ଠାରୁ 20 ଜାନୁଆରୀ 1987 ମଧ୍ୟରେ ଡେପୁଟି ଗଭର୍ଣ୍ଣର ଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଏବଂ ପୁଣି 20 ଜାନୁଆରୀ 1992 ପର୍ଯ୍ୟନ୍ତ ତାଙ୍କୁ ବିସ୍ତାର ମଧ୍ୟ ମିଳିଥିଲା ତାଙ୍କର କାର୍ଯ୍ୟକାଳ, ଯେଉଁ ଏକ୍ସଟେନସନ୍ କରାଯାଇଥାଏ ୱାର୍କିଂ ପିରିୟଡ଼। ସେପରି ଅମିତାଭ ଘୋଷ ଭାରତୀୟ ରିଜର୍ଭ ବ୍ୟାଙ୍କରେ ସାମିଲ ହେବା ପୂର୍ବରୁ ଇଲାହାବାଦ ବ୍ୟାଙ୍କର ଅଧ୍ୟକ୍ଷ ମଧ୍ୟ ଥିଲେ। Question, Facebook has partner with which of the following to offer a social media marketing professional certificate? Facebook social media marketing professional certificate ଦେବା ପାଇଁ ନିମ୍ନଲିଖିତମାନଙ୍କରୁ କାହା ସହିତ ଗୋଟେ ପାର୍ଟନରସିପ୍ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୋର୍ସେରା, ମାନେ ଅପସନ୍ 3 ହେଉଛି correct answer. Facebook social media marketing professional certificate ଦେବା ପାଇଁ ଲର୍ଣ୍ଣିଂ ପ୍ଲାଟଫର୍ମ କୋର୍ସେରା ସହିତ ଗୋଟେ ପାର୍ଟନରସିପ୍ କଲା। ଏ ସାର୍ଟିଫିକେଟ୍ ସେଇ ଲୋକମାନଙ୍କୁ କିଛି ମାସ ଭିତରେ ସାମାଜିକ ବା ଯେଉଁ ସୋସିଆଲ ମିଡ଼ିଆ ରହିଛି, ତାର ଡିଷ୍ଟ୍ରିବ୍ୟୁସନ୍ ଚାକିରି ପାଇଁ ପ୍ରସ୍ତୁତ କରିବା ପାଇଁ ତିଆରି କରାଯାଇଛି, ଯାହା ପାଖରେ କୌଣସି ପ୍ରକାର ପୂର୍ବ ଅନୁଭବ ନାହିଁ। ଏଇ ଯେଉଁ ପ୍ରୋଗ୍ରାମଟି ରହିବ, ଏଇ ଯେଉଁ ପାର୍ଟନରସିପ୍ କରାଗଲା, ଏଇ ପ୍ରୋଗ୍ରାମରେ କ'ଣ କରାଯିବ? Learners will explore social media marketing basics, ମାନେ ଯେଉଁ ସୋସିଆଲ ମିଡ଼ିଆ ମାର୍କେଟିଂ କେମିତି କରାଯିବ ତାର ବେସିକ୍ ବିଷୟରେ ଜାଣିବେ for various social platforms in the outside of the Facebook ecosystem, ମାନେ ଫେସବୁକ୍ର ଇକୋସିଷ୍ଟମ୍ ବ୍ୟତୀତ ଅନ୍ୟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କେମିତି ଗ୍ରୋଥ୍ କରାଯାଇପାରିବ, ତ କ'ଣ ରହିଛି ତାର ବେସିକ୍ ଜିନିଷ, ତାକୁ ଶିଖିବାକୁ ଯିବ ଏହି ପ୍ରୋଗ୍ରାମରେ। 8 number question, Paytm First Games has appointed which cricketer as its brand ambassador? Paytm First Games, ଯିଏକି ପେଟିଏମ୍ର ଗୋଟେ ସବସିଡ଼ିଆରୀ ଅଟେ, ସେ ନିମ୍ନଲିଖିତମାନଙ୍କରୁ କେଉଁ କ୍ରିକେଟରଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସଚିନ ତେନ୍ଦୁଲକର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ପେଟିଏମ୍ର ସହାୟକ company subsidiary Paytm First Games PFG cricketer Sachin ତେନ୍ଦୁଲକରଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କଲା। କମ୍ପାନୀ ଏହି ଆର୍ଥିକ ବର୍ଷରେ ଫ୍ୟାଣ୍ଟାସି ଗେମ୍ସ, ଯେଉଁ ଆପଣଙ୍କ ଡ୍ରିମ୍ ଇଲେଭେନ୍ ଯେମିତି ରହୁଛି, ସେଇ ଟାଇପ୍ର ଫ୍ୟାଣ୍ଟାସି ଗେମ୍ସ ଏବଂ ଅନ୍ୟ ଅନଲାଇନ୍ ଗେମିଂ ଆୟୋଜନ ପାଇଁ ବଜାରରେ ନିବେଶ କରିବା ପାଇଁ 300 କୋଟି ଟଙ୍କାର ଆୟୋଜନ କରିଅଛି। ତେବେ ସଚିନ ତେନ୍ଦୁଲକରଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କରିବା ଦ୍ୱାରା କ'ଣ ହେବ ନା, ସଚିନ ତେନ୍ଦୁଲକର ହେଉଛନ୍ତି କ୍ରିକେଟର ବରିଷ୍ଠ ଏବଂ ଲେଜେଣ୍ଡ ଅଟନ୍ତି। ତ ତାଙ୍କୁ ଯଦି ବ୍ରାଣ୍ଡ ଆମ୍ବାସଡ଼ର କରାଯାଏ, ପ୍ରତ୍ୟେକ ଗଳି ଗଳିରେ ତାଙ୍କୁ ପସନ୍ଦ କରିବେ ପିଲାମାନେ ଏବଂ ସେ ଯଦି ଆଡ଼ଭର୍ଟାଇଜ୍ କରନ୍ତି ତାଙ୍କ ପାଇଁ, ତେବେ ସେ ବେଶୀ ବାଛିବେ। ପେଟିଏମ୍ ଫାର୍ଷ୍ଟ ଗେମ୍ସ ଦ୍ୱାରା ପ୍ରଯୋଜିତ ଯେଉଁ ସଂସ୍ଥାକୁ ସେମାନେ ଚୁଜ୍ କରିଥିବେ, ତାକୁ ବେଶୀ ବାଛିବେ ପିଲାମାନେ। 9 number question, which of the following state will soon have an elephant rehabilitation center for conservation and protection of elephants? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ଅତି ଶୀଘ୍ର ହାତୀମାନଙ୍କର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଏକ ହାତୀ ପୁନର୍ବାସ କେନ୍ଦ୍ର ସ୍ଥାପନ କରିବାକୁ ଯାଉଅଛନ୍ତି? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଓଡ଼ିଶାରେ ଅତି ଶୀଘ୍ର ହାତୀମାନଙ୍କର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ଏକ ହାତୀ ପୁନର୍ବାସ କେନ୍ଦ୍ର ହେବ। ପୁନର୍ବାସ କେନ୍ଦ୍ର ଯେଉଁ ହାତୀମାନେ ଇଞ୍ଜର୍ଡ ଅଛନ୍ତି ଏବଂ କ'ଣ କରୁଛନ୍ତି ନା, ଯେଉଁମାନଙ୍କର ଝୁଣ୍ଡ ହାତୀମାନଙ୍କର ଯାଉଛି, ସେଥିରୁ ଅଲଗା ହେଇଛନ୍ତି, ସେମାନଙ୍କୁ ସାହାଯ୍ୟ କରିବ। ଓଡ଼ିଶାର ବନ୍ୟ ଏବଂ ପରିବେଶ ମନ୍ତ୍ରୀ ବିକେ ଅରୁଖ ଚନ୍ଦକା ଦମ୍ପଦା ଅଭୟାରଣ୍ୟରେ କୁମାରଖୁଣ୍ଟିଠାରେ ହାତୀ ପୁନର୍ବାସ କେନ୍ଦ୍ରର ଆଧାରଶିଳା ମଧ୍ୟ ରଖିଛନ୍ତି। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10। Question number 10. Sports Ministry is set to upgrade how many Khelo India State Center of Excellence at an estimated cost of ₹95.19 crores? ଖେଳ ମନ୍ତ୍ରାଳୟ 95.19 କୋଟି ଟଙ୍କାର ଅନୁମାନିତ ଖର୍ଚ୍ଚରେ କେତୋଟି ଖେଲୋ ଇଣ୍ଡିଆ ଷ୍ଟେଟ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଉନ୍ନତ କରିବା ପାଇଁ ପ୍ରସ୍ତୁତ ଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଠଟି, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର।
ଖେଳ ମନ୍ତ୍ରାଳୟ 95.19 କୋଟି ଟଙ୍କାର ଆନୁମାନିକ ଖର୍ଚ୍ଚରେ ଆଠଟି ଖେଲୋ ଇଣ୍ଡିଆ ଷ୍ଟେଟ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଉନ୍ନତ କରିବା ପାଇଁ ପ୍ରସ୍ତୁତ ଅଛି। ଏହାର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତର ଅଲିମ୍ପିକ୍ ଚାମ୍ପିୟନକୁ ଚିହ୍ନଟ କରିବା ଏବଂ ତାଙ୍କୁ ପ୍ରସ୍ତୁତ କରାଇବା। ଏହାକୁ କେନ୍ଦ୍ର ସରକାର ସୁନିଶ୍ଚିତ କରିବେ କି କିଛି ଖେଳକୁ ଯେଉଁ କୁଶଳ ଆଥଲେଟ୍ମାନେ ରହିଛନ୍ତି, ତାଙ୍କୁ ଉଚ୍ଚତମ ସ୍ତରରେ ପ୍ରଶିକ୍ଷଣ ଯେମିତି ଦିଆଯାଉ। ଆଠଟି ରାଜ୍ୟରେ ଯେଉଁ ସ୍ଥାପନ କରାଯିବ, ସେମାନଙ୍କ ମଧ୍ୟରୁ ଓଡ଼ିଶା, ମିଜୋରାମ, ତେଲେଙ୍ଗାନା, ମଣିପୁର, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ କେରଳ ଅଛନ୍ତି। 11 number question, which has entered into an agreement with BCCI to support the board's anti-corruption unit in monitoring and safeguarding the integrity of matches during this season IPL? ଏହି ସିଜନ୍ IPL ସମୟରେ ମ୍ୟାଚ୍ ମାନଙ୍କର ଅଖଣ୍ଡତା ଏବଂ ତାପରେ ନଜର ରଖିବା ପାଇଁ, ତା ସହିତ ଯେଉଁ ବୋର୍ଡ଼ ରହିଛି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼, ତାର ବୋର୍ଡ଼ର ଆଣ୍ଟି କରପ୍ସନ୍ ୟୁନିଟ୍ ସହିତ ମିଶିକି ମନିଟରିଂ କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ BCCI ସହିତ ପାର୍ଟନରସିପ୍ କଲା, ଏଗ୍ରିମେଣ୍ଟ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍ପୋର୍ଟସ୍ ରାଡାର AG, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସ୍ପୋର୍ଟସ୍ ରାଡାର AG ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ BCCI ସହିତ ଗୋଟିଏ ବୁଝାମଣାପତ୍ର ବା ଏଗ୍ରିମେଣ୍ଟ କଲା। ଏହି ସିଜନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ସମୟରେ ମ୍ୟାଚ୍ମାନଙ୍କର ଅଖଣ୍ଡତାର ନଜର ଏବଂ ସୁରକ୍ଷା ବୋର୍ଡ଼ର ଭ୍ରଷ୍ଟାଚାର ରୋଧୀ ଯେଉଁ ୟୁନିଟ୍ ରହିଛି, ତାକୁ କୁହାଯାଉଛି ଆଣ୍ଟି କରପ୍ସନ୍ ୟୁନିଟ୍, ତାର ସମର୍ଥନ କରିବ କିଏ? ସ୍ପୋର୍ଟସ୍ ରାଡାର AG, ଯାହାଦ୍ୱାରା କି କୌଣସି IPL match ସମୟରେ ଯେମିତି କୌଣସି ପ୍ରକାର କରପ୍ସନ୍ ନ ହୁଏ। ତେବେ ସ୍ପୋର୍ଟସ୍ ରାଡାର AG ମାନେ କ'ଣ ନା, Sports Radar AG is a firm that supplies a sports integrity solutions and sports data product. ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କ୍ୱେଶ୍ଚିନ୍ କରାଯାଇଥିଲା, ଟସ୍କାନ ଗ୍ରାଣ୍ଡ ପ୍ରିକ୍ସ ଯେଉଁଟାକି ସେପ୍ଟେମ୍ବର 2020ରେ ଅନୁଷ୍ଠିତ ହୋଇଥିଲା ଫର୍ମୁଲା ୱାନ୍ ରେସିଂ, ସେଥିରେ କେଉଁ ଫର୍ମୁଲା ୱାନ୍ ରେସର ଜିତ୍ ହାସଲ କଲେ? ତ କରେକ୍ଟ ଆନ୍ସର ହେଉଛି ଲୁଇସ୍ ହାମିଲ୍ଟନ। ଲୁଇସ୍ ହାମିଲ୍ଟନ ଏହି ଜିତ୍ ସହିତ ତାଙ୍କ କ୍ୟାରିୟର 90ତମ ଜିତ୍ ହାସଲ କଲେ। ଫର୍ମୁଲା ୱାନ୍ ରେସିଂରେ ସବୁଠୁ ଅଧିକ ରେକର୍ଡ଼ କରିଥିବା, ମାନେ ରେକର୍ଡ଼ ୱିନ୍ କରିଥିବା ରେସର ହେଉଛନ୍ତି ମାଇକେଲ ସୁମାକର। ମାଇକେଲ ସୁମାକରଙ୍କ ନାମରେ 91ଟି ଜିତ୍ ରହିଛି ରେକର୍ଡ଼। ତ ବର୍ତ୍ତମାନ ଲୁଇସ୍ ହାମିଲ୍ଟନଙ୍କର 90ତମ ଜିତ୍ ସେ ହାସଲ କରିସାରିଛନ୍ତି। ତ ଆଉ ଗୋଟିଏ ଜିତ୍ ହାସଲ କଲେ ସେ ତାଙ୍କର ରେକର୍ଡ଼ର ସମକକ୍ଷ ହେଇଯିବେ, ମାଇକେଲ ସୁମାକରଙ୍କ ସହିତ ସମକକ୍ଷ ହେଇଯିବେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ୱାର୍ଲଡ ଓଜନ ଡେ 2020ର ସ୍ଲୋଗାନ କ'ଣ ଥିଲା? ଏଇଟା ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଛେ। ଯଦି ଆପଣଙ୍କର ମନେ ଅଛି କିମ୍ବା ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି କିମ୍ବା ନ ଜାଣି ବି ଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚ କରି ଆପଣ ଆନ୍ସର ଦେଇପାରିବେ କମେଣ୍ଟ ବକ୍ସରେ। ଏହାଦ୍ୱାରା ଆପଣଙ୍କର ମନେ ରହିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ସେୟାର କରିବେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ। ତା ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.